କାଲି ମୁଁ ତାଙ୍କ କଥା ଯାଉଥିଲି ଡିଆର୍ଏମ୍ଙ୍କର, ସେ ମୋଟେ ଚାହୁଁନଥିଲେ ଆମେ ବସିବୁ ବୋଲି ଏଠି। ସେ କାଲି ବହୁତ ପ୍ରବର୍ତ୍ତାଇଲେ ଯେ ଆପଣ ବନ୍ଦ କରିଦିଅନ୍ତୁ। ମୁଁ କହିଲି ଆମେ ବନ୍ଦ କରିବୁନି, ଆକୁ ସ୍ଥଗିତ ରଖୁ 2 ମାସ ପାଇଁ। ଆପଣ 2 ମାସ ସମୟ ଦେଉଛନ୍ତି, 2 ମାସ ଭିତରେ ଆପଣ ନ କଲେ ଆମେ ନିଜେ ଆସିବୁ ବୋଲି କହିଛନ୍ତି, ଆମେ ଆଲୋଚନା କରିବୁ। ତେଣୁ ଆମେ ଝଟକା ନିଶ୍ଚୟ ଲାଗିବ। ସେମାନେ କହୁଛନ୍ତି ଯେ 1000 ପର୍ଯ୍ୟନ୍ତ ହେଇନାହାନ୍ତି ଡେଲି ପ୍ୟାସେଞ୍ଜର୍ସ। ଦଶପଲ୍ଲା ଷ୍ଟେସନଟା ଖୋଲିଗଲେ ସେମାନେ କହୁଛନ୍ତି ଯେ ପ୍ୟାସେଞ୍ଜର ବଢ଼ିବ, ରେଭିନ୍ୟୁ ବଢ଼ିବ, ଆପଣଙ୍କୁ ବହୁତ ସୁବିଧା ହେବ। ତେଣୁ ଆପଣ 2 ମାସ ଆମକୁ ସମୟ ଦିଅନ୍ତୁ ବୋଲି କହୁଛନ୍ତି। ଡିମାଣ୍ଡ ହେଲା ଟ୍ରେନ୍ ବାରମ୍ବାର ଯେଉଁ ଅଚଳ ହେଉଛି, ଖରାପ ହେଉଛି, ଯାତ୍ରୀ ହଇରାଣ ହେଉଛନ୍ତି, ସେଇଟା ନ ହଉ। ଦ୍ୱିତୀୟ କଥା ହେଲା ଟ୍ରେନ୍ଟେ ସଫାସୁତୁରା ହେଇକି, କିଏ ପାଣି ନାହିଁ, କିଏ ବାଥରୁମ୍ ବେଳକୁ କିଛି ନାହିଁ, ସେ କଥା ହଉ, ଟାଇମଲି ରନ୍ କରୁ। ଏବଂ ଯେଉଁ ଯେଉଁ ନିହାତି ଦରକାର ସେଡ୍, ପ୍ୟାସେଞ୍ଜର ବସିବା ସେଡ୍ ଏକ୍ସଟେନସନ୍ ଦରକାର, ଥଣ୍ଡା ପାଣି ଗୋଟେ ନେଇ 5 ବର୍ଷ ହେଲାଣି, ଆପ୍ରୋଚ୍ ରୋଡ଼ଟା ଆସି ହେଉନି, ପଟୋଲ ସେତେ ଏ ସବୁଗୁଡ଼ାକ ସମୟ ଦେଇ ଏତିକି ଲୋକ ହେଉଛନ୍ତି। ଲୋକ ମୁଁ ତ ଭାବିନଥିଲି, ମୁଁ ଥରେ ଗୋଟେ ଟ୍ରେନ୍ରେ ଯାଇଥିଲି, କିନ୍ତୁ ଲୋକଙ୍କ ଆଗ୍ରହ ଦେଖିବା କଥା। ଆଉ ଯେଉଁ ଜାଗାରେ ଟ୍ରେନ୍ ଗଡ଼ି ଯେଉଁ ଅଞ୍ଚଳ, ସେ ଅଞ୍ଚଳ ଉନ୍ନତି ହେବ ନାହିଁ।
କେନ୍ଦ୍ର ସରକାର ଏବଂ ରେଳ ବିଭାଗ ଯେଉଁ ବୈମାତୃକ ମନୋଭାବ ଦେଖାଉଛନ୍ତି ଏବଂ ନୟାଗଡ଼ ରେଳ ଷ୍ଟେସନକୁ ଗୋଟେ ଉନ୍ନତ ଷ୍ଟେସନ କରିବା ପାଇଁ ଆଜି ଏ ଆନ୍ଦୋଳନ। କାରଣ ଯେତକ ରଦିଆ ଟ୍ରେନ୍, ଯେ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଉନି, କାହାର ଲାଟ୍ରିନ୍ ସଫା ହେଉନି, ଟ୍ରେନ୍ ଭିତର ଓଳାଓଳି ହେଉନି, ସଫା ହେଉନି, ସିଟ୍ ମଇଳା ହେଇକିରି ପଡ଼ିଛି, ଏଭଳିଆ ରଦିଆ ଟ୍ରେନ୍ ଯେଉଁଗୁଡ଼ାକ ବାହାରକୁ କୁଆଡ଼େ ଯିବନି, ସେଭଳିଆ ଟ୍ରେନ୍ ରେଳ ବିଭାଗର ଜଟଣୀ ବାଲା ଏଇ ନୟାଗଡ଼କୁ ଦେଉଛନ୍ତି। ଏବଂ ଏଇ ଯେଉଁ ଷ୍ଟେସନ ହେଇଛି ନୟାଗଡ଼ ଷ୍ଟେସନ, ଦେଖନ୍ତୁ ଷ୍ଟେସନରେ ଟିକେ ଥଣ୍ଡା ପାଣି ପିଇବା ପାଇଁ ନାହିଁ, ଫ୍ୟାନ୍ ନାହିଁ, ଗୋଟେ ଜାତୀୟ ପତାକା ଲାଗିଛି, ଦେଖନ୍ତୁ ଜାତୀୟ ପତାକା ଚିରିଗଲାଣି, ତାକୁ ଦେଖିବା ପାଇଁ କେହି ନାହାନ୍ତି। ଏଭଳି ଅବସ୍ଥା କ'ଣ ଖାଲି ଆନ୍ଦୋଳନ କଲେ ଏମାନେ ପୂରଣ କରିବେ? କ'ଣ it is not their duty? ତାଙ୍କର ଏଇଟା କ'ଣ କର୍ତ୍ତବ୍ୟ ନୁହଁ? ସେମାନେ କରିବେନି? ଆମେ ଆନ୍ଦୋଳନ କରିବୁ ବୋଲି ଜାତୀୟ ପତାକା ଚେଞ୍ଜ ହେବ? ଆମେ ଆନ୍ଦୋଳନ କରିବୁ ବୋଲି ଫ୍ୟାନ୍ ଲାଗିବ? ଆମେ ଆନ୍ଦୋଳନ କରିବୁ ବୋଲି ଥଣ୍ଡା ପାଣି ମେସିନ୍ ଲାଗିବ? ଏବଂ ଦଶପଲ୍ଲାକୁ ଟ୍ରେନ୍ ଯିବା ପାଇଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ନୟାଗଡ଼ରେ ଗୋଟେ ଜନସଭା କରିଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ କହିଥିଲେ ଯେ ଦଶପଲ୍ଲାକୁ ଆମେ ଜାନୁଆରୀ ମାସ ସୁଦ୍ଧା ଆମେ ଟ୍ରେନ୍ ଦେବୁ। ଆଜି ଜାନୁଆରୀକୁ ଆସିକି ଜୁଲାଇ ମାସ ହେଲାଣି, ଦଶପଲ୍ଲାକୁ ଟ୍ରେନ୍ ଗଡ଼ିନି। ଏବେ କହିଲେଣି କ'ଣ ଆହୁରି 2 ମାସ ଲାଗିବ। ଇଲେକ୍ଟ୍ରିଫିକେସନ୍ ଯେଉଁ ଟ୍ରେନ୍ର ଚାଲିଛି, ସେ କାମ ମଧ୍ୟ 50% ମଧ୍ୟ ସେ କାମ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ନୟାଗଡ଼କୁ ଯେଉଁ ଖଡ଼ଗପୁର ଟ୍ରେନ୍ ଚାଲିଥିଲା, ନୟାଗଡ଼କୁ ସୁରଟ, ନୟାଗଡ଼କୁ ଖଡ଼ଗପୁର, ନୟାଗଡ଼କୁ ଭାଇଜାଗ ଏବଂ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା ଆପଣଙ୍କର କୋଲକାତା, ଖଡ଼ଗପୁରକୁ ଏଠୁ ଟ୍ରେନ୍ ତୁରନ୍ତ ଟ୍ରେନ୍ ଚଳାଚଳ ପାଇଁ ଆମେ ଦାବି କରୁଛୁ। ଏବଂ ଆମେ ଭାବୁଛୁ ଯଦି ନହେବ, ଏ ତ ନାଗରିକ ମଞ୍ଚ ତରଫରୁ ହେଇଥିଲା, ତାପରେ ରାଜନୈତିକ ଦଳମାନେ ବର୍ତ୍ତମାନ ଏ ଆନ୍ଦୋଳନକୁ ଓହ୍ଲାଇବେ।
ତାଙ୍କର 8 ଦଫା ଦାବି ବିଗତ 9 ତାରିଖରେ ଡିଆର୍ଏମ୍କୁ ପଠାଇଥିଲେ। ତେଣୁ ସେ ଭିତରୁ ବିଗତ ଗଲା କାଲି ସେ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ରେଳବାଇର ବରିଷ୍ଠ ଅଧିକାରୀମାନେ କାଲି ସାମିଲ ହେଇଥିଲେ, ତାଙ୍କ ସହିତ ନେଗୋସିଏସନ୍ ହେଇଛି। ଯେଉଁ ଦାବି ଗୁଡ଼ିକ ଯଥାର୍ଥ ସେଗୁଡ଼ା ଖୁବ୍ ଶୀଘ୍ର ପୂରଣ କରାଯିବ ଏବଂ ଯେଉଁ ଦାବି ଗୁଡ଼ା ଟିକେ ସମୟ ଦରକାର ତା ପାଇଁ ଆମେ ସମୟ ମାଗିଛୁ। 2 ମାସ ପରେ ସେ ଦାବିକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ପ୍ରମୁଖ ଥିଲା ତାଙ୍କର ଯେଉଁ କନେକ୍ଟିଭ ରୋଡ଼ଟା ଅଛି ଆର ବି ଠାରୁ, ସେଇଟାକୁ ମରାମତି କରାଯିବ ଖୁବ୍ ଶୀଘ୍ର ଏବଂ କୁଲିଂ ୱାଟର ଫାସିଲିଟି ତାକୁ ବି ଦିଆଯିବ। ଆଉ ଯେଉଁ ଛୋଟ ଛୋଟ ଦାବି ଥିଲା ତାକୁ ପୂରଣ କରାଯିବ। ବୋର୍ଡ଼ର ନିର୍ଦ୍ଦେଶ ପାଇଁ ଗାଡ଼ି ଚାଲିବ, ତେଣୁ ସେଥିପାଇଁ ଆମେ ସମୟର ଆବଶ୍ୟକତା ଅଛି। ସିସିଟିଭି ପାଇଁ ବ୍ୟବସ୍ଥା କରାଯାଉଛି, ସିସିଟିଭି ଖୁବ୍ ଶୀଘ୍ର ମଧ୍ୟ ନୟାଗଡ଼ ଷ୍ଟେସନରେ ଉପଲବ୍ଧ ହେବ।
ଯେଉଁ ଟ୍ରେନ୍ ଆସୁଛି, ସାଂଘାତିକ ଭାବରେ ରେଳ ବିଭାଗ ଅବହେଳା କରୁଛି। ଯେଉଁ ଅବହେଳା ଫଳରେ ଟ୍ରେନ୍ର ସମୟ ନିର୍ଦ୍ଦିଷ୍ଟ ଠିକ୍ ଥିଲେ ମଧ୍ୟ ସେ ଟାଇମ୍ରେ ପୁରୀରୁ ଟ୍ରେନ୍ ବାହାରିବାରେ ଅସୁବିଧା ହେଉଛି ଏବଂ ଭୁବନେଶ୍ୱରରୁ ଟ୍ରେନ୍ ବାହାରିବାରେ ଅସୁବିଧା ହେଉଛି। ନୟାଗଡ଼ରେ ପହଞ୍ଚୁଛି ରାତିରେ ଟ୍ରେନ୍, ଯେଉଁ ପାସେଞ୍ଜର ମାନେ ଛୁଆ ପିଲା ନେଇକି ଯାଉଛନ୍ତି, ସେମାନେ ଘରକୁ ଫେରିଲା ସମୟରେ ମଧ୍ୟ ସେଇ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏବଂ ଜାଣିଶୁଣି ଗୋଟେ ନୂଆ ଟ୍ରେନ୍ ଏରିଆକୁ, ଯେଉଁ ଅଞ୍ଚଳକୁ ଆଗ୍ରହ ବଢ଼ିଛି, ବହୁ ଆନ୍ଦୋଳନ ଫଳରେ ରେଳ ପଡ଼ିଛି ଏବଂ ଲୋକଙ୍କ ଆଗ୍ରହ ରହିଛି, ସେଇ ଅଞ୍ଚଳକୁ ଭଙ୍ଗା କତୁରା ଟ୍ରେନ୍ ପଠାଉଛନ୍ତି, ଯାହାକି ବାଟରେ ସେ ଆଣ୍ଠଉଛି ଏବଂ ପାସେଞ୍ଜର ହଇରାଣ ହେଉଛନ୍ତି। ତିନି ତିନିଟା ଟ୍ରେନ୍ ଗଲେ ମଧ୍ୟ ଯେଉଁ ଟ୍ରେନ୍ ଉପରେ ପୁରୀକି ଯେଉଁ ଟ୍ରେନ୍ ଯାଉଛି, ଆମର ବହୁ ଭକ୍ତ ବା ଯାତ୍ରୀମାନେ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଯାଉଛନ୍ତି ଛୁଆ ପିଲା ନେଇକରି, ସେ ଟ୍ରେନ୍ ବେଳେବେଳେ ରାତି 11ଟାରେ ମଧ୍ୟ ଆସିକି ପହଞ୍ଚୁଛି ନୟାଗଡ଼ରେ। ଏବଂ ଟ୍ରେନ୍ ଗୁଡ଼ାକରେ ଆମେ ଦେଖିଛୁ ପାଣିର ସମସ୍ୟା ନାହିଁ, ଲେଟ୍ରିନ୍ ଅଛି, କିନ୍ତୁ ଗୋଟେ ପାସେଞ୍ଜରଟେ ଯାତ୍ରୀଟେ ଲେଟ୍ରିନ୍କୁ ଯିବା ପାଇଁ ହେଲେ ସେ ଶୌଚାଳୟ ପାଇଁ ପାଣି ନଥାଉଛି, ପିଇବା ପାଣି ତ ଦୂରର କଥା, ପାଣି ଲେଟ୍ରିନ୍ରେ ମଧ୍ୟ ନଥାଉଛି, ସଫାସୁତୁରା ହେଉନାହିଁ। ଏଇଟା ହେଉଛି ପ୍ରମାଣ କରୁଛି ଯେ କେନ୍ଦ୍ର ସରକାର ଦ୍ୱାରା ଯେଉଁ ରେଳ ବିଭାଗ ପରିଚାଳିତ ହେଉଛି, ସିଏ ନୟାଗଡ଼କୁ ବୈମାତୃକ ମନୋଭାବ ପୋଷଣ। ଯାତ୍ରୀଙ୍କର ନୟାଗଡ଼ ଷ୍ଟେସନ ପାଇଁ ସୁରକ୍ଷା ପାଇଁ ମଧ୍ୟ ଏଇଠି ମଧ୍ୟ ସେଇ ସମାନ ଅବ୍ୟବସ୍ଥା ହେଇଛି। ନା ଯାତ୍ରୀଙ୍କ ସୁରକ୍ଷା ପାଇଁ ସିସି କ୍ୟାମେରାର ବ୍ୟବସ୍ଥା ହେଇଛି, ନା ଯାତ୍ରୀମାନେ ବସିବା ପାଇଁ ବସିବାର ବ୍ୟବସ୍ଥା ଅଛି, ନା ରହିବା ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି, ନା ପିଇବା ପାଣିର ବ୍ୟବସ୍ଥା ଅଛି। କୌଣସି ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ କରାହେଉନାହିଁ। ଦଶପଲ୍ଲାକୁ ଯେତେବେଳେ ଗଡ଼ିବ, କାଲି ତାଙ୍କ ଯାହା ଅଫିସର ଆସିକି କହିଲେ, ଉଚ୍ଚ କର୍ତ୍ତୃପକ୍ଷ, ଦଶପଲ୍ଲାକୁ ଟ୍ରେନ୍ ଗଡ଼ିଲା ପରେ ଏ ବ୍ୟବସ୍ଥା ସବୁ ଦୂର ହେଇଯିବ ଏବଂ ନୟାଗଡ଼କୁ ଯେଉଁ ଟ୍ରେନ୍ଟା ଆସୁଛି, ନୂଆଗାଁକୁ ଯେଉଁ ଟ୍ରେନ୍ ଯାଉଛି, 700 800 ପାସେଞ୍ଜର ହେଉଛନ୍ତି, ଦଶପଲ୍ଲା ଗଲେ 1000 ହେଇଗଲା ପରେ ତା'ର ଅନ୍ୟ ବ୍ୟବସ୍ଥା ସବୁ ସେ ବ୍ୟବସ୍ଥା କରିବେ।